ନମସ୍କାର, ଓଡ଼ିଶା ଫୁଡ୍ ଡାଏରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଟି ଓଡ଼ିଆ ଘରେ ସନ୍ତୁଳା ତ ନିହାତି ହେଉଥିବ, ଆଉ ମାଆମାନଙ୍କର ପ୍ରଥମ ପସନ୍ଦ ହେଉଛି ସନ୍ତୁଳା। ରୁଟି ସାଙ୍ଗକୁ ସନ୍ତୁଳା ବହୁତ ଭଲ ଲାଗେ, କାରଣ ସନ୍ତୁଳା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ସମସ୍ତେ ସନ୍ତୁଳାକୁ ଅଲଗା ଅଲଗା ପ୍ରଣାଳୀରେ କରିଥାନ୍ତି। ତ ମୁଁ ଆଜି କେମିତି ସନ୍ତୁଳା ତିଆରି କରୁଛି, ଚାଲନ୍ତୁ ଆପଣଙ୍କୁ ସେହି ରେସିପିଟି ସେୟାର କରିବି। ଏଠି ମୁଁ କିଛି ପରିବାକୁ ଛୋଟ ଛୋଟ କରି କାଟି ନେଇଛି, ଯେମିତିକି ବାଇଗଣ, ସଜନା ଛୁଇଁ, ଅମୃତଭଣ୍ଡା, କଖାରୁ, ବିନ୍ ଛୁଇଁ, ପୋଟଳ ଏବଂ ଆଳୁ। ଆପଣ ଅଲଗା ପରିବା ଯାହା ବି ଥିବ ନେଇପାରିବେ, ଯେମିତିକି ସାରୁ ହେଲା, କଦଳୀ ହେଲା, ଆପଣ ନେଇପାରିବେ। ଛୁଙ୍କ ଦେବା ପାଇଁ ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା, ପଞ୍ଚଫୁଟଣ ଏବଂ ରସୁଣକୁ ନେଇଛି। କଢ଼େଇ ବସେଇ ଆପଣ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେବେ। ସେଥିରେ ହଳଦୀ ଏବଂ ଲୁଣ ସ୍ୱାଦ ଅନୁସାରେ ଦେବେ। ଆପଣ ଯଦି ଅଧିକା ସନ୍ତୁଳା ବନାଉଥିବେ, ତାହେଲେ ସେଇ ଅନୁସାରେ ପାଣି ଦେବେ ପରିବା ଦେଖିକି। ମୁଁ ଏଠି ଅଳ୍ପ, ଜମାରୁ 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଅଳ୍ପ ପାଣି ଦେଇଛି। ପାଣିଟି ଭଲ ଭାବରେ ଫୁଟିଲା ପରେ ଆପଣ କାଟିକି ରଖିଥିବା ପରିବା ଗୁଡ଼ିକ ସେଥିରେ ପକାଇବେ। କେବଳ ବାଇଗଣଟିକୁ ପକାଇବେନି, ଆଗ ପରିବା ଗୁଡ଼ାକ ପକାଇବେ, କାହିଁକିନା ପରିବା ପକାଇଲେ ପାଣିଟି ପୁଣି ସ୍ଥିର ହୋଇଯାଏ, ତାକୁ ଫୁଟିବାକୁ ଟିକେ ସମୟ ଲାଗେ। ସେଥିପାଇଁ ବାଇଗଣଟିକୁ ରଖିଦେବେ, ଅନ୍ୟ ସବୁ ପରିବା ଗୁଡ଼ିକ ଯାହା ଥିବ ଆପଣ ପକାଇବେ। ଯଦି ଆପଣ ଭେଣ୍ଡି ପକାଉଥିବେ ତ ଭେଣ୍ଡିକୁ ଏବେ ପକାଇବେନି, ତାକୁ ଭାଜିକି ପ୍ରଥମେ ତେଲରେ ତାକୁ ଅଲଗା କରିକି କାଢ଼ିଦେବେ। ଭେଣ୍ଡିକୁ ଏବେ ପକାଇବେନି। ଏବେ ପାଣିଟି ବହୁତ ଭଲ ଭାବରେ ଯେତେବେଳେ ପୁଣି ଥରେ ଫୁଟିବା ଆରମ୍ଭ ହେବ, ଆପଣ ସେତେବେଳେ ସେଥିରେ ବିଲାତି, ଗୋଟେ ବିଲାତି ମୁଁ ଏଠି ପକାଇଛି, ଆପଣ ବିଲାତି ପକାଇବେ। ପାଣିଟି ଟିକେ ଫୁଟି ଆସିଲା ବେଳକୁ, ଭଲ ଭାବରେ ଯେତେବେଳେ ଫୁଟିବ, ଆପଣ ସେଥିରେ ସେତେବେଳେ ବାଇଗଣ ଆଡ଼୍ କରିବେ ଏବଂ ଟିକେ ଚଲେଇ ଦେଇ ତାକୁ ଘୋଡ଼େଇ ଦେବେ। ସେତେବେଳକୁ ଫ୍ଲେମ୍ଟା ହାଇରେ ରଖିବେ, ନହେଲେ ବାଇଗଣଟି କଇଁଚିଆ ହେଇଯାଏ। ତାକୁ ମଝିରେ ମଝିରେ ଖୋଲିକି ଆପଣ 10 ମିନିଟ୍ ପରେ ଏମିତି କାଢ଼ିକିନା ଦେଖିବେ ପରିବା ସିଝିଛି କି ନାହିଁ। ଏଠି ମୋ ପରିବା ଆଉ ଟିକେ ସିଝିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଲି ଆଉ 5 ମିନିଟ୍। ଘୋଡ଼େଇ ଦେଲା ପରେ ତାକୁ 5 ମିନିଟ୍ ଘୋଡ଼େଇ ଦେବେ ଆଉ ଥରେ। 10 ମିନିଟ୍ ପରେ ପରିବା ସିଝିନଥିଲା, ତ ମୁଁ ଆଉ 5 ମିନିଟ୍ ବସେଇଥିଲି। ଏବେ 5 ମିନିଟ୍ ହେଇଗଲାଣି। ଏବେ ମୁଁ ପରିବାକୁ ଦେଖିବି ସିଝିଲାଣି କି ନାହିଁ। ତ ମୁଁ ସେଇଥିରୁ ଟିକେ ପରିବା କାଢ଼ିକି ଆଣିକି ଦେଖିଲି, ମୋ ପରିବାଟି ଆପଣ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କ ପରିବା ଟିକେ ଗୋଟା ଗୋଟା ଥିବ, ଆପଣ ତାକୁ ସେଇ ଯେଉଁ ଚଟୁ ସାହାଯ୍ୟରେ ଟିକେ ଦାବି ଦେବେ, ଯାହାଫଳରେ କି ସେଇଟା ସ୍ମାସ୍ ହେଇଯିବ ଟିକେ। ପରିବା, ସିଝା ପରିବାକୁ ଆପଣ ଗୋଟେ ଅଲଗା ଜାଗାକୁ କାଢ଼ି ଦିଅନ୍ତୁ। ପୁଣି କରେଇ ବସେଇବେ। କରେଇ ବସେଇ କରେଇକୁ ତତେଇ ଦେବେ। କଢ଼େଇ ତାତିଲା ପରେ ଆପଣ ଏବେ ସୋରିଷ ତେଲ ପକାଇବେ। ପାଖାପାଖି ମୁଁ ଏଠି 2 ଚାମଚ ଯାଏଁ ପକାଇଛି, ଆପଣ ଚାମଚ ବି ପକାଇ ପାରନ୍ତି। ଯଦି କମ୍ ତେଲ ଖାଆନ୍ତି ତ ଚାମଚ ପକାଇବେ। ସୋରିଷ ତେଲ ହିଁ ବ୍ୟବହାର କରିବେ, କାହିଁକିନା ସନ୍ତୁଳାରେ ସୋରିଷ ତେଲ ବହୁତ ଭଲ ଲାଗିଥାଏ। ତେଲ ଭଲ ଭାବରେ ଗରମ ହେବା ପରେ ମୁଁ ରଖିଥିବା ପଞ୍ଚଫୁଟଣ, ଶୁଖିଲା ଲଙ୍କା ଏବଂ 8-10 କୋଲା ରସୁଣକୁ ଛେଚିକି ରଖିଥିଲି, ତାକୁ ସେଥିରେ ପକାଇବି। ଆପଣ ଯଦି ପିଆଜ ଖାଉଥିବେ, ଆପଣ ଏଠି ପିଆଜ ମଧ୍ୟ ବ୍ୟବହାର କରିପାରନ୍ତି। ମୋତେ ରସୁଣ ବଘରା ସନ୍ତୁଳା ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ବ୍ୟବହାର କରିଛି। ରସୁଣକୁ ବହୁତ ପୋଡ଼ିବେନି, ଟିକେ ଦରକଞ୍ଚା ଥିବ, ଆପଣ ସେତିକି ବେଳକୁ ସିଝା ପରିବା ଗୁଡ଼ିକୁ ସେଥିରେ ପକାଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଘୋଡ଼େଇ ଦେବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ଛୁଙ୍କ ଦେଇଥାଉ ସେଇ ବାସ୍ନାଟା ତା ଦେହରେ ଥାଏ ଏବଂ ସନ୍ତୁଳାଟି ବହୁତ ଭଲ ଟେଷ୍ଟ ହେଇଥାଏ ଏବଂ ଭଲ ବାସ୍ନା ମଧ୍ୟ ହେଇଥାଏ। ଗୋଟେ ମିନିଟ୍ ଘୋଡ଼େଇବା ପରେ ଆପଣ ସେ ଢାଙ୍କୁଣୀ କାଢ଼ି ସେଥିରେ ଧନିଆ ପତ୍ର କିଛି ଆଡ଼୍ କରିଦେବେ। ଧନିଆ ପତ୍ର ପକାଇବା ଦ୍ୱାରା ସନ୍ତୁଳାର ଟେଷ୍ଟ ଦୁଇଗୁଣ ହେଇଥାଏ। ସେଥିପାଇଁ ଯଦି ଧନିଆ ପତ୍ର ଥିବ, ତାହେଲେ ଆପଣ ଧନିଆ ପତ୍ର ଟିକେ ସେଥିରେ ଆଡ଼୍ କରିଦେବେ। ଏଠି ଆମର ସନ୍ତୁଳା ରେଡ଼ି ହେଇଗଲାଣି। ତ ସନ୍ତୁଳାକୁ ତ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ସମସ୍ତେ ପ୍ରିଫର୍ କରନ୍ତି ସନ୍ତୁଳାକୁ ରୁଟି ସାଙ୍ଗରେ ଖାଇବା ଏବଂ ସନ୍ତୁଳା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ସବୁ ପରିବାକୁ ଆପଣ ଆଡ଼୍ କରିକି ସନ୍ତୁଳା କରିପାରିବେ। ଏହା ବହୁତ ଟେଷ୍ଟି ଏବଂ ବହୁତ ହେଲ୍ଦି ହୁଏ। ଆପଣ ଯଦି ରାଗ ଖାଉଥିବେ, ତେବେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଭଜା ଜିରା ଲଙ୍କା ଗୁଣ୍ଡ ସନ୍ତୁଳାରେ ପକାଇବା ଦ୍ୱାରା ସନ୍ତୁଳା ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ହେଇଥାଏ।
ଆମ ଘରେ କେହି ରାଗ ଖାଆନ୍ତିନି, କେବଳ ମୁଁ ହିଁ ରାଗ ଖାଏ। ସେଥିପାଇଁ ମୁଁ ମୋ ପାଇଁ ଅଲଗା କାଢ଼ିକି ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇକି ଖାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲନ୍ତୁନି। ଯାହା ବି ମୋର ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚୟ ଯିବ। Thank you.